ଶବ୍ଦରଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆସନ୍ତୁ ଆଜି ଶୁଣିବା ସିଦ୍ଧିପ୍ରସାଦ ସାହୁଙ୍କ ଦ୍ୱାରା ରଚିତ ଗଳ୍ପ କଥାକୁହା କଣ୍ଢେଇ। କାରକୁ ଗ୍ୟାରେଜରେ ପାର୍କିଂ କରିଦେଇ ଶୁଭେନ୍ଦୁ ବାବୁ ଯେତେବେଳେ ଡ୍ରଇଂ ରୁମ୍କୁ ପ୍ରବେଶ କରୁଥିଲେ, ଦେଖିଲେ ଲକି ମ୍ୟାଡ଼ାମ ପୁରାପୁରି ସଜେଇ ହେଇ ଶୁଭେନ୍ଦୁ ବାବୁଙ୍କ ଆଗକୁ ଚାଲି ଆସିଲେ। ଶୁଭେନ୍ଦୁ ବାବୁ ଭାବିଥିଲେ ଲକିଙ୍କର ସ୍ମିତ ହାସ୍ୟ ତାଙ୍କ ହୃଦୟରେ ଆଣିଦେବ ଏକ ଅହେତୁକ ଆବେଗ। କିନ୍ତୁ ଏ କ'ଣ, ଆହତ ନାଗୁଣୀ ପରି ଖାଲି ଫଁ ଫଁ ହେଉଛନ୍ତି। ମୁଖମଣ୍ଡଳରେ ଖେଳିଯାଇଛି ଶ୍ରାବଣ ମାସରେ ବାୟୁକୋଣର କଳାହାଣ୍ଡିଆ ମେଘର ପ୍ରଭାବ। କିଛି କହିବା ପୂର୍ବରୁ ଲକି ମ୍ୟାଡ଼ାମ କହିଚାଲିଲେ, ଛଅ ଝିଅରେ ଗୋଟିଏ ବୋଲି ପୁଅ। କେତେ ଦିଅଁ ଦେବତା ପୂଜା କରି ମନ୍ଦିରରେ ଗୁଆ ବସାଇ ଡାଡି ଆଉ ମମି ପୁଅଟିଏ ପାଇଥିଲେ। ପାଠ ପଢ଼ାଇଲେ, ବଡ଼ କଲେ। ସରକାରୀ ଚାକିରିରୁ ନିଜେ ସ୍ୱେଚ୍ଛାକୃତ ଅବସର ନେଇ ଚାକିରି ଦେଲେ ତାଙ୍କ ପୁଅକୁ। କିନ୍ତୁ ପାଇଲେ କ'ଣ? କ'ଣ ପାଇଲେ ସେ? ଶୁଭେନ୍ଦୁ ବାବୁ କହିଲେ, ଆରେ ବାବା, ଏସବୁ କାହିଁକି ଗପି ଚାଲିଛ? ତୁମେ ବଜାରକୁ ଯିବ ବୋଧେ? ଆସ ଯିବା ଆସ। ଖାଲିଟାରେ ତୁମେ ଘର କଥା ଗପି ଚାଲିଛ, ବୁଝିଲ? ଲକି ମ୍ୟାଡ଼ାମ କହିଲେ, କହିବି ନାହିଁ? ହଁ, ମୋ ମମି ଏବେ ଫୋନ୍ କରି କହୁଥିଲେ, ସେ କାହ୍ନାର ସ୍ତ୍ରୀ ଛୋଟ ଘରର ଝିଅଟା ମୋ ମମ୍ ଓ ଡାଡକୁ ଖାଇବାକୁ ଦଉନି, ଘରୁ ବାହାରି ଯିବାକୁ କହୁଛି। ସେମାନଙ୍କର କ'ଣ କେହି ନାହାନ୍ତି? ମୁଁ ଥାଉ ଥାଉ ସେମାନଙ୍କୁ ପୁଣି ଏ ବୟସରେ ଖାଇବାକୁ କିଏ ଦେବନି? ସୁପ୍ରିମକୋର୍ଟ ପରା ନିର୍ଦ୍ଦେଶ ଦେଇଛି, ଝିଅ ଘରେ ମଧ୍ୟ ବାପା ମା ରହିପାରିବେ। ଏଇ କ'ଣ କହୁଛ? ଶୀଘ୍ର ଗାଡ଼ି ବାହାର କର, ଏବେ ଯାଇ ଡାଡି ଆଉ ମମିକୁ ଧରି ଆସିବା। କ'ଣ କହୁଛ ମ? ଯଦି ନାହିଁ କରୁଛ ତେବେ ମୁଁ ଏକା ଆମ ଘରକୁ ଚାଲିଯିବି, ବୁଝିଲ? ସେଠାରେ ସମ୍ପତ୍ତି ଅଧା ଭାଗ କରି ଆଣିବି ଆଉ ମୁଁ ମୋ ମମ୍ ଡାଡଙ୍କ ସହିତ ରହିବି। ଶୁଭେନ୍ଦୁ ବାବୁ କହିଲେ, ଆରେ ମୁଁ ମନା କଲି କେତେବେଳେ? ତୁମ ବାପା ମା ସେମାନେ କ'ଣ ମୋର ବାପା ମା ନୁହନ୍ତି? ଆରେ ସେମାନେ ପା ଆମ ଘରେ ରହିଲେ ଆମ ବାବି ପାଇଁ ସାଥୀ ମିଳିଯିବ ଓ ତୁମର ଅଧା କାମ ବୋଝ ବି ହାଲକା ହେଇଯିବ, ନା କ'ଣ କହୁଛ? କିନ୍ତୁ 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 ପୁଣି କ'ଣ? ଶୁଭେନ୍ଦୁ ବାବୁ ଲକି ମ୍ୟାଡ଼ାମକୁ ବୁଝେଇବା ଢଙ୍ଗରେ କହିଲେ, ଆରେ ବାବା, ସେଇଟା ହେଉଛି ତାଙ୍କ ଘର କଥା, ସେମାନେ ବୁଝିବେ। ଆମେ ଗୋଟେ କାମ କରିବା, ତୁମ କାହ୍ନା ଭାଇ ଆଉ ଭାଉଜଙ୍କୁ ବୁଝେଇଦେବା। ଯଦି ନ ବୁଝନ୍ତି ତେବେ ଅନ୍ୟ କଥା ଆମେ ଚିନ୍ତା କରିବା। କିନ୍ତୁ ଏ କଥା ଶୁଣି ଲକି ମ୍ୟାଡ଼ାମ ପୁଣି ଗର୍ଜନ କରି କହିଲେ, ମୁଁ କହୁଛି ମାନେ ତୁମେ ବାହାର ଆଉ ଡାଡି ମମିକୁ ଧରିକି ଆସିବା। ଓହୋ, ଆରେ ରାଗ ଶାନ୍ତ କର ଡାର୍ଲିଂ। ଏତିକି କହି ସୋଫା ଉପରକୁ ଉଠିଲା ବେଳକୁ ବାବି ଧାଇଁ ଆସି ବାବାଙ୍କ କୋଳରେ ବସି ପଡ଼ି କହିଲା, ବାବା ବାବା, ଅଜା ଓ ଆଈଙ୍କୁ ଆମ ଘରକୁ ଆଣଉ ନା, ମୁଁ ସେମାନଙ୍କ ସହିତ ଖେଳିବି, ଭାରି ମଜା ହେବ। ହଁ ବାବା, ସେମାନଙ୍କୁ ନିଶ୍ଚୟ ଆଣିବା। ଏତିକି କହି ଶୁଭେନ୍ଦୁ ବାବୁ ବାବିକୁ ପଚାରିଲେ, ଆଚ୍ଛା ଆଉ କ'ଣ ଆଣିବା କହ? ବାବି କହିଲା, ବାବା ଆଉ କଣ୍ଢେଇ ଆଣିବା। ଠିକ୍ ଅଛି ବାବା, ଆଚ୍ଛା କହିଲୁ କେତେଟା କଣ୍ଢେଇ ଆଣିବା ଆଉ କେଉଁ କେଉଁ ପ୍ରକାରର କଣ୍ଢେଇ ଆଣିବା ତୋ ପାଇଁ? ବାବି ତାର ସ୍ୱଭାବ ସୁଲଭ ଢଙ୍ଗରେ କହି ଚାଲିଲା, ଚାରିଟା କଣ୍ଢେଇ, କିନ୍ତୁ ସବୁ କଣ୍ଢେଇ କଥା କହୁଥିବେ। ବାବିକୁ ଟିକେ ଗେଲ କରିଦେଇ ଶୁଭେନ୍ଦୁ ବାବୁ କହିଲେ, ହଁ ରେ ବାବା, ମୋ ଧନ ପାଇଁ ଚାରିଟା ରାଜା ରାଣୀ କଥା କୁହା କଣ୍ଢେଇ ଆଣିଦେବି। ଏଥର ଖୁସି ତ? ଘର ଭିତରେ ଡ୍ରେସିଂ ଟେବୁଲ ସାମ୍ନାରେ ନିଜକୁ ସଜାଡ଼ୁଥିବା ବେଳେ ଶୁଭେନ୍ଦୁ ବାବୁ ମ୍ୟାଡ଼ାମକୁ ଡାକି କହିଲେ, ଲକି ଆସ ଯିବା, ଫେରିବା ବେଳେ ରାତି ହେଇଯିବ। ଲକିଙ୍କ ମୁଖରେ ସ୍ମିତ ହାସ୍ୟ ଦେଖି ଶୁଭେନ୍ଦୁ ବାବୁ ମନେ ମନେ ଭାବୁଥିଲେ, ଲକି, ବାସ୍ତବିକ ତମେ ଲକି, କାରଣ ତୁମ ହାତରେ ମୁଁ ଏକ ଚାବିଦିଆ କଣ୍ଢେଇ, ମୁଁ ତୁମର ବିଚାରା ସ୍ୱାମୀ ଦେବତା। ଗାଡ଼ିକୁ ପାହାଡ଼ଠାରେ ବ୍ରେକ୍ ଦେଉ ଦେଉ ଲକି ମ୍ୟାଡ଼ାମ ଶୁଭେନ୍ଦୁ ବାବୁଙ୍କ ଆଡ଼କୁ ଟିକେ ଅନାଇ ଭ୍ରୁକୁଞ୍ଚନ କରି କହି ଉଠିଲେ, ଗାଡ଼ି କାହିଁକି ଏଠାରେ ରଖିଲ? କିଛି ମିଠା ନେଇଥାନ୍ତେ। କାହିଁକି? ଡାଡି ମମି ତ ଆମ ସହିତ ଆସିବେ। କ'ଣ ସେ ଚଣ୍ଡି ଆଉ ମେଣ୍ଢାଟା ପାଇଁ ମିଠା ନେବ? ଗାଡ଼ି ଚଲାଅ। ଏତିକି କଥା ଶୁଣି ଶୁଭେନ୍ଦୁ ବାବୁଙ୍କର ହାତ ପାପୁଲିଟା ଆପେ ଆପେ ଗିଅର ବାର ଉପରକୁ ଚାଲିଗଲା। ଶୁଭେନ୍ଦୁ ବାବୁ ମଧ୍ୟ ଜଣେ ଯନ୍ତ୍ରଚାଳିତ ମାନବ ପାଲଟିଗଲେ।
ଗାଡ଼ିର ପଛ ସିଟ୍ରେ ବସିଥିବା ବାବି ମଧ୍ୟ ମିଠା ଖାଇବାର ଲୋଭ ସମ୍ଭରଣ କରିନପାରି କିଛି କହିବାକୁ ଉଦ୍ୟତ ହେବା ବେଳେ ଲକି ମ୍ୟାଡ଼ାମ ମଧ୍ୟ ତାକୁ ନାଲି ଆଖି ଦେଖାଇ ଚୁପ୍ କରିଦେଲେ। କାରଟା ଯାଇ ଯଥା ଜାଗାରେ ଅଟକି ଯାଉ ଯାଉ ଲକି ମ୍ୟାଡ଼ାମ ଆଗେ ଗାଡ଼ିରୁ ଓହ୍ଲାଇ ଖୁବ୍ ଜୋରରେ ଗାଡ଼ିର କବାଟଟାକୁ ବନ୍ଦ କରିଦେଲେ। ଏପରି ଦୁମ୍ ଦୁମ୍ କରି ଗେଟ୍ ଖୋଲି ଘର ଭିତରକୁ ପ୍ରବେଶ କଲେ ଯେ ଶୁଭେନ୍ଦୁ ବାବୁ ଭାବୁଥିଲେ, ଭାଗ୍ୟ ଭଲ ମୁଁ ଆଗେ ଗାଡ଼ି ଖୋଲି ଲକିଙ୍କର କାଳୀ ରୂପ ଆଗକୁ ଆସିନାହିଁ, ନଚେତ୍ ମୋ ଅବସ୍ଥା ଶଙ୍କର ଭଗବାନଙ୍କ ପରି ହେଇଥାନ୍ତା। ଆଗରୁ ତ ମ୍ୟାଡ଼ାମ ଫୋନ୍ କରି ଡାଡି ଓ ମମିଙ୍କୁ ପ୍ରସ୍ତୁତ ହେବା ପାଇଁ କହିଥିଲେ। ସେମାନେ ଲକିକୁ ଦେଖି ଟିକେ ହସି ଦେଇ ଆଖିରୁ ଟିକେ ଲୁହ ଗଡ଼ାଇଦେଲେ। ଲକି ମ୍ୟାଡ଼ାମ ଗର୍ଜନ ତର୍ଜନ କରି କିଛି କହୁଥିବା ସମୟରେ ଶୁଭେନ୍ଦୁ ବାବୁ ଶାଶୁ ଓ ଶ୍ୱଶୁରଙ୍କର ପାଦ ଛୁଇଁ ପ୍ରଣାମ କଲେ ଓ ଲକି ମ୍ୟାଡ଼ାମକୁ ଚୁପ୍ ରହିବାକୁ ଇଶାରା ଦେଲେ। ବାବିକୁ ଶାଶୁମାଙ୍କ କୋଳରୁ ଟେକି ବ୍ୟାଗ୍ ଦୁଇଟା ଧରି ଘରୁ ବାହାରି ଆସିଲେ। ପଛେ ପଛେ ସମସ୍ତେ ବାହାରି ଆସିବା ବେଳେ ଲକି ମ୍ୟାଡ଼ାମଙ୍କର ଶେଷ ବାକ୍ୟ ଥିଲା, ଡାଡି ମମି ଶେଷ ପର୍ଯ୍ୟନ୍ତ ମୋ ପାଖରେ ରହିବେ, ତମମାନଙ୍କର ଅବସ୍ଥା ମୁଁ କ'ଣ କରୁଛି ଦେଖିବ। ଗାଡ଼ିଟା ଆଗକୁ ଆଗକୁ ଯେତିକି ଯେତିକି ଗଡ଼ୁଥାଏ, ଲକି ମ୍ୟାଡ଼ାମଙ୍କର ମୁହଁରୁ ସ୍ମିତ ହାସ୍ୟଟା ସେତିକି ସେତିକି ଉକୁଟି ଉଠୁଥାଏ। ଶୁଭେନ୍ଦୁଙ୍କୁ କହିବା ବେଳେ ପାଟିରୁ ବାହାରୁ ନଥାଏ ବଜ୍ର ଗମ୍ଭୀର ଧ୍ୱନି, ଦୁଇ ଓଠ ଫାଙ୍କରୁ ସ୍ମିତ ହାସ୍ୟ ଓ କୋମଳ ବଚନ। ବାବି ମଧ୍ୟ ଜାଇଙ୍କର ମଝିରେ ବସି ଖୁବ୍ ବ୍ୟକ୍ତ କରୁଥାଏ। ମଝିରେ ମଝିରେ ଲକି ଦେବୀଙ୍କର ଆଖିପତା ଲାଗିଯାଉଥାଏ। ଆଖିପତା ଲାଗିଯିବା କଥା, କାରଣ ମନ ଶାନ୍ତି ଓ ହୃଦୟ ଶାନ୍ତି। ଗାଡ଼ିଟା ଯେତେବେଳେ ଅଚାନକ ବ୍ରେକ୍ ଦେଇ ଅଟକିଗଲା, ଲକି ଦେବୀ ଟିକେ ଆଗକୁ ଝୁଙ୍କି ପଡ଼ି ପ୍ରକୃତିସ୍ଥ ହୋଇପଡ଼ିଲେ। ଏ ରାସ୍ତାଟି ନୂଆ ନୂଆ ଲାଗିଲେ ମଧ୍ୟ ଝାପ୍ସା ଝାପ୍ସା କିଛି ମନେ ପଡ଼ିଗଲା। ବାଁ ପାଖକୁ ଆଖି ଖେଳାଇ ଦେଲା ବେଳକୁ ଦେଖିଲେ କାନ୍ଥରେ ଲେଖା ଅଛି ଜରାଶ୍ରମ। ପାଦ ତଳୁ ସତେ ଯେମିତି ପୃଥିବୀ ବିଦୀର୍ଣ୍ଣ ହୋଇଯାଉଛି। କେବଳ ପାଦ ତଳୁ ନୁହେଁ, ସତେ ଯେମିତି ଛାତି ଭିତରଟା ବିଦୀର୍ଣ୍ଣ ହୋଇଯାଇ ଅଭିଯୋଗ, ଅଭିମାନ ଓ ଦୁଃଖର ଲାଭାଗୁଡ଼ାକ ଉଦ୍ଗୀରଣ ହୋଇ ଶୁଭେନ୍ଦୁ ବାବୁଙ୍କ ଉପରେ ଅଜାଡ଼ି ହୋଇପଡ଼ୁଛି। ଲକି ଦେବୀଙ୍କ ମୁଖମଣ୍ଡଳକୁ ଠିକ୍ ଅଧ୍ୟୟନ କରିପାରୁଥିଲେ ଶୁଭେନ୍ଦୁ ବାବୁ। ଟିକେ ହସି ଦେଇ ଶୁଭେନ୍ଦୁ ବାବୁ କହିଲେ, ନା ମ ଲକି, ଏମାନେ ପରା ଆମ ବାପା ମା, ଏମାନଙ୍କୁ ଜର ଆଶ୍ରମରେ ରଖାଇ ପାପ କରିବି ନା। ଆମ ବାବି କେତେ ସୁନ୍ଦର ତାର ଅଜା ଆଈଙ୍କ ସହିତ ଗେଲ ହେଉଛି ଦେଖିଲ। ତାକୁ କଥା ଦେଇଥିଲି ପରା, ତା ପାଇଁ ଚାରୋଟି କଥା କୁହା ରାଜାରାଣୀ କଣ୍ଢେଇ ଆଣିଦେବି ବୋଲି। ସେ କେବେ ଦେଖିନଥିବା ତା ଜନ୍ମ ପୂର୍ବରୁ ଆମ ବାହାଘରର 2 ମାସ ପରେ ବାବିର ଯେଉଁ କଥାକୁହା କଣ୍ଢେଇ ଦୁଇଟିକୁ ଆମେ ଛାଡ଼ି ଦେଇଥିଲେ, ସେ ଦୁଇଟିକୁ ଆସ ଆମେ ବାବି ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମାନି ଆଣିବା। ଲକିଦେବୀ କିଛି କହିବା ପୂର୍ବରୁ ଶୁଭେନ୍ଦୁ ବାବୁ ଗାଡ଼ିର କବାଟ ଖୋଲି ବାହାରକୁ ଯିବା ସମୟରେ କହୁଥାନ୍ତି, ମୋର, ଲକି ଓ ବାବିର ଆଜି ବଡ଼ ସୌଭାଗ୍ୟର ଦିନ। ଆମ ଦୁଇ ଜଣଙ୍କର ଆଜିଠାରୁ ଚାରି ଚାରି ବାପା ମା ଓ ବାବିର ଚାରି ଚାରି କଥା କୁହା କଣ୍ଢେଇ। ବାବି ମଧ୍ୟ ମହାନନ୍ଦରେ ଗାଡ଼ିରୁ ବାହାରି ବାବାଙ୍କର ପଛେ ପଛେ କହି କହି ଦୌଡ଼ୁଥାଏ, ବାବା ଶୀଘ୍ର ଚାଲ, ଆମେ ଦୁଇଟା କଥା କୁହା କଣ୍ଢେଇ ଆଣିବା। ପଛେ ପଛେ ଚାଲିଥିବା ଲକି ଦେବୀ ମଧ୍ୟ ନିଜ ସ୍ୱାମୀଙ୍କୁ କଥା କୁହା କଣ୍ଢେଇ ସଜେଇ ନିଜ ଶ୍ୱଶୁର ଓ ଶାଶୁଙ୍କୁ ସେହି ଜରାଶ୍ରମରେ ଛାଡ଼ିଥିବାରୁ ନିଜର ସମସ୍ତ ରାଗ ଓ ଅଭିମାନ ଆଖି ଲୁହରେ ଧୋଇ ଦେଇ କରିଥିବା ପାପ ପାଇଁ ପ୍ରାୟଶ୍ଚିତ ଲୋଡ଼ୁଥିଲେ। ନମସ୍କାର।